ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କର ହେବ ଶେଷକୃତ୍ୟ। ସକାଳ 11ଟାରେ ବାରାମତୀରେ କରାଯିବ ଅନ୍ତିମ ସଂସ୍କାର। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଅଜିତଙ୍କ ସମ୍ମାନରେ ତିନିଦିନିଆ ରାଜ୍ୟ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। କେମିତି ଥିଲା ବିମାନ ଦୁର୍ଘଟଣା? ଠିକ୍ ପୂର୍ବର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ ଏବଂ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ପୂର୍ବରୁ କିଭଳି ଗୋଟିଏ ପଟକୁ ଢଳି ହରାଉଛି ନିୟନ୍ତ୍ରଣ, ତାହା ହେଲା ଏଥିରେ ସ୍ପଷ୍ଟ। ଝାରସୁଗୁଡ଼ାର ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ବେହେରାମାଲ ଛକ ନିକଟରେ ଥିବା ଚକ୍ଷୁ ଚିକିତ୍ସାଳୟରେ ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଆଜି ବସିବ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ପ୍ରଭାରୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ହେବ ଆଲୋଚନା। ବିଧାୟକ, ରାଜ୍ୟ ପଦାଧିକାରୀ ଆଉ ଜିଲ୍ଲା ସଭାପତିଙ୍କ ସହିତ ହେବ ମାନସ ମନ୍ଥନ। ରାଜ୍ୟରେ ପୂର୍ତ୍ତ ବିଭାଗରେ କାମ କରୁଥିବା ଠିକାଦାରମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ସରଳ ଲାଗି ବ୍ୟବସ୍ଥା। ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ର ଶୁଭାରମ୍ଭ କଲେ ପୂର୍ତ୍ତମନ୍ତ୍ରୀ। ଠିକାଦାରଙ୍କ ସୂଚନା, ଲାଇସେନ୍ସ, କାର୍ଯ୍ୟଦକ୍ଷତା ଆଦି ସଂରକ୍ଷିତ ରହିବ। ଢେଙ୍କାନାଳ କାମାକ୍ଷାନଗରରେ ଚାଞ୍ଚଲ୍ୟକର ଲୁଟପାଟ। ଘରେ କେହି ନଥିବାର ସୁଯୋଗ ଦେଖି 70 ଭରି ସୁନା ଓ 50 ଭରି ରୂପା ସହିତ 1.5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ ତିନି ଦୁର୍ବୃତ୍ତଙ୍କ ଚେହେରା କଏଦ। ଖଣ୍ଡଗିରି ମେଳାରେ ପ୍ରତିଦିନ ଜମୁଛି ଭିଡ଼। ରାତି ହେଲେ ଦୁଲକୁଛି ବିଭିନ୍ନ ଯାତ୍ରା ପେଣ୍ଡାଲ। ଏପଟେ ନାଟକ ଜାନୁଆରୀର କିନ୍ନର ପ୍ରତି ଆପତ୍ତିଜନକ ଶବ୍ଦକୁ ନେଇକି ବିବାଦ। ସଂଳାପକୁ କିନ୍ନର ଅଧିକାର କର୍ମୀ ମୀରା ପରିଡ଼ାଙ୍କ ବିରୋଧ ପରେ ସମ୍ପୃକ୍ତ ଶବ୍ଦ ଉଚ୍ଛେଦ ନେଇ ନାଟ୍ୟ ଅନୁଷ୍ଠାନର ସୂଚନା।